ମୁଁ ଏତିକି କହିବି ଯେ ଆଜି ନିଜ ହକ୍ ପାଇଁ ରାଜରାସ୍ତାରେ ଆଦିବାସୀ ଏବଂ ଯେଉଁମାନେ ଜମି ମାଲିକ, ସେମାନେ ରାଜରାସ୍ତାରେ ବସୁଛନ୍ତି, ଗେଟ୍ ଦୁଆରେ ବସୁଛନ୍ତି, ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। କିନ୍ତୁ ସେଇ ଯେଉଁ ଜମି ମାଲିକଙ୍କ ଜାଗା ଉପରେ ପ୍ଲାଣ୍ଟ ହେଇକିରି, କାରଖାନା ହେଇକିରି, ଯେଉଁ ସେଇଥିରୁ ଯେଉଁ କଲେକ୍ସନ୍ ହେଉଛି, ସେଇ ପଇସାରେ ଆଜି କୋଟି କୋଟି ଟଙ୍କାରେ ଯେଉଁ ମହୋତ୍ସବ, ସୁକିନ୍ଦା ମହୋତ୍ସବ ଚାଲିଛି, ସେଇଥିରେ ତ ଆମର କିଛି ଲାଭ ବି ହେଉନି, ଆବଶ୍ୟକତା ବି ପଡ଼ୁନି। ଯେ ଆଜି ମୁଁ ଏତିକି କହିବି ଯେ ଆଜିକାର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ମୁଁ ପଚାରିବି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ମହୋତ୍ସବ କରୁଛନ୍ତି, କିନ୍ତୁ ଦୀନ ଦରିଦ୍ର ଦୁଃଖୀ ଆଜି ଖାଇବା ପାଇଁ ଯେଉଁମାନେ ପାଉନାହାନ୍ତି, ତାଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି? ତ ସେତେବେଳେ ଯେତେବେଳେ ଇଲେକ୍ସନ ପୂର୍ବରୁ କହୁଥିଲେ ମୁଁ ଲୋକମାନଙ୍କର ସେବା କରିବି, କିନ୍ତୁ ସେବା ବଦଳରେ ଆଜି ମୁଁ ଗଲାକାଲିର ଯେଉଁ ଏଗ୍ରିମେଣ୍ଟ LLDP ମାନଙ୍କ ସହିତ ଯେଉଁଟା କରାଯାଇଛି, ମୁଁ ସେଇଟା କହିବି। ତାଙ୍କୁ ବାଧ୍ୟ କରିକି, ଯେହେତୁ ସେମାନେ ନିରୀହ ପିଲା, ସେମାନଙ୍କୁ ବାଧ୍ୟ କରିକି ଦଲାଲିଗିରି କରି ତାଙ୍କ ପାଖରୁ ସିଗ୍ନେଚର ନେବା କ'ଣ ଆବଶ୍ୟକ ଥିଲା? ତାଙ୍କୁ ଆଜି ପର୍ଯ୍ୟନ୍ତ ଏଇଠି ଗୁଳିକାଣ୍ଡ ହେଲା, ଆଜି ପର୍ଯ୍ୟନ୍ତ ହାତ ପାପୁଲି ପଡ଼ିକି ରହିଛି, ତାର DNA test ହେଇପାରୁନି। ଯେତେବେଳେ କି ଥିଲା ବିଜେଡି ମେଣ୍ଟ ସରକାର ଥିଲା। ଆମେ ଏପଟେ ନ୍ୟାୟ ପାଇଁ ଲୋକମାନେ ରାଜରାସ୍ତାରେ କି ଗେଟ୍ରେ ବସିଛନ୍ତି, ଏପଟେ ମହୋତ୍ସବ ଚାଲିଛି। ଆମର ସେ ମହୋତ୍ସବ ଦରକାର ନାହିଁ, ଆମକୁ ନ୍ୟାୟ ମିଳୁ। ଯେଉଁ ଜମି ମାଲିକମାନେ ଆଜି ଚାକିରି ପାଇଁ ରାଜରାସ୍ତାରେ ବସିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି। ଯେ ଆଜି ମହୋତ୍ସବ ଚାଲିଛି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇଟା ଆମେ ଚାହୁଁନୁ, ସେଇଟା ଆମେ ନିନ୍ଦା କରୁଛୁ। ଯାହାଫଳରେ କି ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଟାକୁ ମହୋତ୍ସବକୁ ଆମେ ଘୋର ନିନ୍ଦା କରୁଛୁ।